Hello everyone, welcome back to Adarsh Classes. ଆଜି ଆମେ ଭୂଗୋଳର ଦ୍ୱିତୀୟ ପାଠ ପ୍ରାକୃତିକ ବିଭାଗ, ଭାରତର ପ୍ରାକୃତିକ ବିଭାଗର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭାରତର ପ୍ରାକୃତିକ ବିଭାଗର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, ସେଥିରୁ ଆମେ ସଠିକ୍ ଆନ୍ସର୍ କେଉଁଟା ହେବ ବାଛିକି ଆମେ ଲେଖିବା। ଠିକ୍ ଅଛି? ତ ଦେଖନ୍ତୁ, ଏଠାରେ ମୁଁ ଆନ୍ସର୍ ଲେଖିଦେଇଛି। କୋଶ୍ଚିନ୍ କ'ଣ ଦେଇଛି? ଯେଉଁ ସ୍ଥଳଭାଗର ତିନି ପଟରେ ସମୁଦ୍ର ଘେରି ରହିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ଉପଦ୍ୱୀପ କୁହାଯାଏ। ଯାହାର ଚତୁଃପାର୍ଶ୍ୱ ଜଳ ଥିବ ତାକୁ କ'ଣ କୁହାଯିବ? ଦ୍ୱୀପ କୁହାଯିବ। ଠିକ୍ ଅଛି? ତ ଆନ୍ସର୍ ହେଇଯିବ ଉପଦ୍ୱୀପ। ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? ଗୋଆକୁ ଲାଗିକି ଦକ୍ଷିଣରେ ଯେଉଁ ସଂକୀର୍ଣ୍ଣ ଉପକୂଳ ଅବସ୍ଥିତ ତାହାକୁ କରମଣ୍ଡଳ ବୋଲି କୁହାଯାଏ। କ'ଣ କୁହାଯାଏ? କରମଣ୍ଡଳ। ଠିକ୍ ଅଛି। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟା? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟା? କେଉଁଟା ନା ଦେଓମାଳି। ଇଏ ତୁମର କରମଣ୍ଡଳ ନୁହେଁ, କନ୍ନଡ଼ ହେଇଯିବ। ହେଲା, କନ୍ନଡ଼, କରମଣ୍ଡଳ ହେବନି। କରମଣ୍ଡଳ ଆମର ଏପଟେ ଆନ୍ଧ୍ରପ୍ରଦେଶର ତେଲେଙ୍ଗାନା ସେ କରମଣ୍ଡଳ କୁହାଯାଏ। ଠିକ୍ ଅଛି, କନ୍ନଡ଼ ହେଇଯିବ। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟା? ଦେଓମାଳି। ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ଭାରତର ପୂର୍ବ ସୀମାକୁ ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ ନା ପୂର୍ବାଞ୍ଚଳ ବୋଲି କୁହାଯାଏ। କ'ଣ କୁହାଯାଏ? ପୂର୍ବାଞ୍ଚଳ। କେ ବା ଗଡୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? କେଉଁ ପର୍ବତ ଶ୍ରେଣୀ ନା କାରାକୋରମରେ K2 ଅବସ୍ଥିତ। ଠିକ୍ ଅଛି। 2 ନମ୍ବର କୋଶ୍ଚିନ୍ ଯିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ପ୍ରଥମ କୋଶ୍ଚିନ୍ ଦେଇଛି, ଟେକ୍ଟୋନିକ୍ ପ୍ଲେଟ୍ କ'ଣ? ଟେକ୍ଟୋନିକ୍ ପ୍ଲେଟ୍ କ'ଣ ନା ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ତର ଗତିକୁ ଟେକ୍ଟୋନିକ୍ ପ୍ଲେଟ୍ ବୋଲି କୁହାଯାଏ। ଠିକ୍ ଅଛି, ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ତର ଗତିକୁ ଟେକ୍ଟୋନିକ୍ ପ୍ଲେଟ୍ ବୋଲି କୁହାଯାଏ। ବର୍ତ୍ତମାନ କେଉଁ ମହାଦେଶ ଗୁଡ଼ିକ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲା? ବର୍ତ୍ତମାନ କେଉଁ ମହାଦେଶ ଗୁଡ଼ିକ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲା? କେଉଁଟା କେଉଁଟା? ଆମର ଆମେରିକା, ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଏସିଆ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଏସବୁ କ'ଣ ଯେ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଥିଲେ। ଶିୱାଲିକ କହିଲେ କ'ଣ ବୁଝ? ଶିୱାଲିକ କ'ଣ ନା ହିମାଳୟର ସବୁଠାରୁ ଦକ୍ଷିଣରେ ଥିବା ପାର୍ବତ୍ୟ ଶ୍ରେଣୀକୁ ଶିୱାଲିକ କୁହାଯାଏ। ହିମାଳୟର ସବୁଠାରୁ ଦକ୍ଷିଣରେ ଥିବା ପାର୍ବତ୍ୟ ଶ୍ରେଣୀକୁ କ'ଣ କୁହାଯାଏ? ଶିୱାଲିକ। ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକ ନାମ ଲେଖ। ଉତ୍ତରରୁ ଦକ୍ଷିଣକୁ ହିମାଳୟର ମୁଖ୍ୟ ବିଭାଜନ ଗୁଡ଼ିକ ନାମ ଲେଖ। କ'ଣ କ'ଣ? ଶିୱାଲିକ, ହିମାଚଳ, ହିମାଦ୍ରି। ଇଏ ହିମାଚଳ। ଠିକ୍ ଅଛି, ଶିୱାଲିକ, ହିମାଚଳ ଆଉ ହିମାଦ୍ରି। ସେମିତି ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? ଆରାବଳୀ ଆଉ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? କେଉଁଟା? ଆନ୍ସର୍ ହେଇଯିବ ମାଲୱା। ହେଲା, ଆରାବଳୀ ଆଉ ବିନ୍ଧ୍ୟ ପର୍ବତ ମଝିରେ ମାଲୱା ମାଳଭୂମି ଅବସ୍ଥିତ। ନେକ୍ସଟ, ଭାରତର କେଉଁ ଦ୍ୱୀପପୁଞ୍ଜ ପ୍ରବାଳ କୀଟ ଗୁଡ଼ିକର ଅବଶିଷ୍ଟରୁ ସୃଷ୍ଟି ହେଇଛି? କେଉଁ ଦ୍ୱୀପପୁଞ୍ଜ ପ୍ରବାଳ କୀଟର ଅବଶିଷ୍ଟରୁ ବା ଅବଶିଷ୍ଟରୁ ସୃଷ୍ଟି ହେଇଛି? କେଉଁଟା ନା ଲାକ୍ଷାଦ୍ୱୀପ। ହେଲା, ଲାକ୍ଷାଦ୍ୱୀପ ପ୍ରବାଳ କୀଟମାନଙ୍କର ଅବଶେଷରୁ ସୃଷ୍ଟି ହେଇଛି। ଭାରତର ପୁରାତନ ଆଉ ନୂତନ ପର୍ବତମାଳାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଭାରତର ପୁରାତନ ପର୍ବତମାଳା କେଉଁଟା ନା ହିମାଳୟ। ନୂତନ ପର୍ବତମାଳା କେଉଁଟା? ଆରାବଳୀ। ହେଲା, ପୁରାତନ ପର୍ବତମାଳା ହିମାଳୟ, ନୂତନ ପର୍ବତମାଳା ଆରାବଳୀ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ। 3 ନମ୍ବର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳି ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ PDFକୁ ନିଜ ମୋବାଇଲରେ ଅତି ସହଜରେ ଯଦି ପାଇବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଠାରେ ଦେଖିବ 9th କ୍ଲାସ୍ର କୋର୍ସ ଥିବ, ତାକୁ କିଣିନେବେ। କିଣି ସାରିଲା ପରେ ତୁମେ କ'ଣ ସେଠାରେ ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ PDFକୁ ଅତି ସହଜରେ ପାଇପାରିବ। ଠିକ୍ ଅଛି, ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ। 3 ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ। କ'ଣ କ'ଣ? ବିପରୀତମୁଖୀ ପ୍ଲେଟ୍ ଆଉ ପରସ୍ପରମୁଖୀ ପ୍ଲେଟ୍। ବିପରୀତମୁଖୀ କ'ଣ ଦେଖ, ପ୍ଲେଟ୍ ଗୁଡ଼ିକ ବିପରୀତମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଆଉ ବିପରୀତ ଦିଗରେ ଗତି କରନ୍ତି। ଠିକ୍ ଅଛି, ଇଏ ଗୋଟେ ପ୍ଲେଟ୍, ଇଏ ଗୋଟେ ପ୍ଲେଟ୍ ହେଲେ ବିପରୀତମୁଖୀରେ କ'ଣ ହୁଏ ନା ଇଏ ଏପଟେ ଗତି କରେ, ଇଏ ଏପଟୁ ଗତି କରେ, ଆଉ ପରସ୍ପର ଠାରୁ କ'ଣ ଏମାନେ ଦୂରେଇ ଯାଆନ୍ତି। ହେଲା, ପ୍ଲେଟ୍ ଗୁଡ଼ିକର ବିପରୀତମୁଖୀ ହେଲେ ଭୂଭାଗରେ ଭାଙ୍ଗ ସୃଷ୍ଟି ହୋଇଥାଏ। ଯେତେବେଳେ ପ୍ଲେଟ୍ ଗୁଡ଼ିକ ଏମିତି ବିପରୀତମୁଖୀ ହେଇଯିବେ, ଭୂଭାଗରେ କ'ଣ ଯେ ଏମିତି ଭାଙ୍ଗ ବା ଏମିତି କ'ଣ ଫାଟ ସୃଷ୍ଟି ହେଇଯିବ। ଠିକ୍ ଅଛି, ଇଏ ହେଉଛି ବିପରୀତମୁଖୀ ପ୍ଲେଟ୍। ତାପରେ ପରସ୍ପରମୁଖୀ ପ୍ଲେଟ୍। ପରସ୍ପରମୁଖୀ ମାନେ କ'ଣ ନା ପରସ୍ପରମୁଖୀ ଯୋଗୁଁ ପ୍ଲେଟ୍ ଗୁଡ଼ିକ ନିକଟବର୍ତ୍ତୀ ବା ବିଭିନ୍ନ ଦିଗରୁ ପରସ୍ପର ପ୍ଲେଟ୍ ମଧ୍ୟରେ ଧକ୍କା କିମ୍ବା ଧକ୍କା ହେଇଥିବା ଫଳରେ ଦୁଇ ପ୍ଲେଟ୍ ମଧ୍ୟରେ ଗୋଟିଏ ଉପରକୁ କିମ୍ବା ତଳକୁ ଚାଲିଯାଏ। ହେଲା, ପରସ୍ପରମୁଖୀ କ'ଣ ନା ଇଏ ଗୋଟେ ପ୍ଲେଟ୍, ଇଏ ଗୋଟେ ପ୍ଲେଟ୍ ଆଉ ଇଏ ଗୋଟେ ପ୍ଲେଟ୍ ହେଲେ ପରସ୍ପରମୁଖୀ କ'ଣ ନା ଇଏ ଏପଟେ ଗତି କରିବ, ଇଏ ଏପଟକୁ ଗତି କରିବ, ଯାହାଫଳରେ ଏ ଦୁଇଟା କ'ଣ ହେବ ନା ପରସ୍ପର ଧକ୍କା ହେଇଯିବେ। ପରସ୍ପର ଧକ୍କା ହେଇଗଲେ କ'ଣ ହେବ ନା ଗୋଟିଏ ପ୍ଲେଟ୍ ଅନ୍ୟଟିରୁ ଉପରକୁ ଚାଲିଯିବ, ନହେଲେ ତଳକୁ ଚାଲିଯିବ। ଠିକ୍ ଅଛି, ଆଉ ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ। ହେଲା, ଯାହାକି ଆମର ଉଦାହରଣ ହେଉଛି ପଶ୍ଚିମଘାଟ ପର୍ବତମାଳା। ଯେତେବେଳେ ଦୁଇଟା ଏମିତି ଧକ୍କା ହେଇଯିବେ, ତାଙ୍କ ମଝିରେ କ'ଣ ଯେ ଏମିତି ଉପରକୁ ଭୂମିଟା ଉଠିଯିବ ଭାଙ୍ଗ ହେଇକି। ହେଲା, ଯେମିତି ଉଦାହରଣ ପଶ୍ଚିମଘାଟ ପର୍ବତମାଳା। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ପୂର୍ବଘାଟ ପର୍ବତମାଳା ଆଉ ପଶ୍ଚିମଘାଟ ପର୍ବତମାଳା। ତ ଦେଖ, ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା। ପୂର୍ବଘାଟ ପର୍ବତମାଳା ପଶ୍ଚିମଘାଟ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ ଆଉ ନିରବଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା ମାତ୍ର 600 ମିଟର। ବଙ୍ଗୋପସାଗରରେ ପଡ଼ିଥିବା ନଦୀଗୁଡ଼ିକ ଦ୍ୱାରା ବିଖଣ୍ଡିତ ହେଇଛି। ହେଲା, ପୂର୍ବଘାଟ ପର୍ବତମାଳା କ'ଣ ଯେ ଇଏ ସେତେ କ'ଣ ଉଚ୍ଚତା ବିଶିଷ୍ଟ ନୁହେଁ ଆଉ ନିରବିଚ୍ଛିନ୍ନ ନୁହେଁ। ଇଏ ସବୁବେଳେ କ'ଣ ହୁଏତ ତା'ର ହାଇଟ୍ ବଢ଼ୁଥିବ, ନହେଲେ ହାଇଟ୍ ତା'ର କମୁଥିବ। ଏହାର ହାରାହାରି ଉଚ୍ଚତା କେତେ? 600 ମିଟର, ମାତ୍ର 600 ମିଟର। ବଙ୍ଗୋପସାଗରରେ ପଡ଼ିଥିବା ନଦୀ ଗୁଡ଼ିକ ଦ୍ୱାରା ଇଏ ବିଖଣ୍ଡିତ ହେଇଛି। ଏକ୍ଜାମ୍ପଲ୍, ଓଡ଼ିଶାର ଦେଓମାଳି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଅଟେ। ଓଡ଼ିଶାର ଦେଓମାଳି କ'ଣ ଯେ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଅଟେ। ଠିକ୍ ଅଛି, ତାପରେ ପଶ୍ଚିମଘାଟ ପର୍ବତମାଳା। ପଶ୍ଚିମଘାଟ ପର୍ବତମାଳା ନିରବିଚ୍ଛିନ୍ନ ଭାବରେ ପଶ୍ଚିମ ଉପକୂଳ ସହ ସମାନ୍ତରାଳ ରହିଛି। ପଶ୍ଚିମ ଉପକୂଳ ସହ ଇଏ କ'ଣ ଯେ ସମାନ୍ତରାଳ ଭାବେ ଏଇ ପର୍ବତମାଳା ରହିଛି। ଏହାର ଉଚ୍ଚତା 900 ମିଟରରୁ 1600 ମିଟର। ଠିକ୍ ଅଛି, 900 ମିଟର 1600 ମିଟର। ଏହା ପର୍ବତମାଳାର ସହ୍ୟାଦ୍ରି, ନୀଳଗିରି, ଆନାମଲାଇ ଏବଂ କାଡ଼ାମାମ ପର୍ବତ ଗୁଡ଼ିକ ଏଥିରେ ରହିଛି। କ'ଣ କ'ଣ ରହିଛି? ସହ୍ୟାଦ୍ରି ହେଲା, ନୀଳଗିରି ଆଉ ଆନାମଲାଇ ଏବଂ କାଡ଼ାମମ ଇତ୍ୟାଦି କ'ଣ ପର୍ବତ ଏଥିରେ ରହିଛି। କେରଳର ଆନାମଲାଇ ପର୍ବତ ଶ୍ରେଣୀରେ ଅବସ୍ଥିତ ଆନାଇମୁଡ଼ି ଏହାର ସର୍ବୋଚ୍ଚ ଶୃଙ୍ଗ। କେରଳର ଆନାମଲାଇ ପର୍ବତ ଶ୍ରେଣୀରେ ଗୋଟିଏ ଶୃଙ୍ଗ ଅଛି, ଯାହାର ନାଁ ହେଉଛି ଆନାଇମୁଡ଼ି, ଯିଏକି ସର୍ବୋଚ୍ଚ ଶୃଙ୍ଗ ଭାବେ ଜଣାଶୁଣା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା, ତ୍ରିକୋଣ ଭୂମି ଏବଂ ପ୍ଲାବନ ଭୂମି। ତ୍ରିକୋଣ ଭୂମି କାହାକୁ କୁହାଯାଏ ନା ନଦୀ ଗୁଡ଼ିକ ସମୁଦ୍ରରେ ମିଶିବା ପୂର୍ବରୁ ଗତି ମନ୍ତର ହୋଇଥାଏ, ତେଣୁ ନଦୀ ଗୁଡ଼ିକ ଦ୍ୱାରା ଆନିତ ପଟୁମାଟି ସମୁଦ୍ରରେ ନିଷ୍କାସିତ ନ ହୋଇ ଜମା ହୋଇଥାଏ। ତେଣୁ ନଦୀଟି ମୁଖ୍ୟ ସ୍ରୋତଟି ଅନେକ ଭାବରେ ବିଭକ୍ତ ହେବା ଫଳରେ ସୃଷ୍ଟି ହେଉଥିବା ଭୂମି ରୂପକୁ ତ୍ରିକୋଣ ଭୂମି କୁହାଯାଏ। ଯେତେବେଳେ ନଦୀ କ'ଣ ଯେ ସ୍ଲୋ ହେଇଯିବ, ତା ଦ୍ୱାରା ଯେଉଁ ପଟୁମାଟି ସେ ଆଣିଥାଏ ଏମିତି ପ୍ଲାବ କ'ଣ ଏମିତି ବିଛେଇ ଦେଇଥାଏ, ଯାହାଫଳରେ ନଦୀର କ'ଣ ଗତି ସ୍ଲୋ ହେଇଯାଏ ଆଉ ସେ ଅନେକ ଭାଗରେ ଏମିତି ବିଭକ୍ତ ହେଇଯାଏ, ବିଭକ୍ତ ହେଇକି ସମୁଦ୍ର ଏମିତି ମିଶି ଯାଇଥାଏ। ତେବେ ଏଇ ଯେଉଁ ଭୂମି ଏଠି ସୃଷ୍ଟି ହେଲା, ସେ ଭୂମି କ'ଣ କୁହାଯାଏ ନା ତ୍ରିକୋଣ ଭୂମି କୁହାଯାଏ। ଠିକ୍ ଅଛି, ତାପରେ ପ୍ଲାବନ ଭୂମି। ପ୍ଲାବନ ଭୂମି କ'ଣ ଦେଖ, ବନ୍ୟା ସମୟରେ ନଦୀ ଗୁଡ଼ିକର ଉଭୟ ପାର୍ଶ୍ୱରେ ପଟୁମାଟି ଜମା ହୋଇ ଗଠିତ ସମତଳ ଭୂମିକୁ ପ୍ଲାବନ ଭୂମି କୁହାଯାଏ। ବନ୍ୟା ସମୟରେ ନଦୀ ଗୁଡ଼ିକର ଉଭୟ ପାର୍ଶ୍ୱରେ ପଟୁମାଟି ଜମା ହେଇକି ଯେଉଁ ଭୂମି ସୃଷ୍ଟି ହୁଏ, ସେଇ ଭୂମି କ'ଣ କୁହାଯାଏ? ପ୍ଲାବନ ଭୂମି। ଏଗୁଡ଼ିକ ଅତି ଉର୍ବର ହେଇଥାଏ, ଏଗୁଡ଼ିକ କ'ଣ ବହୁତ ଉର୍ବର ହେଇଥାନ୍ତି। ତାପରେ ଯିବା 4 ନମ୍ବରକୁ। କ'ଣ ଦେଇଛି? ଭାରତର ମୁଖ୍ୟ ଭୂଭାଗ ଗୁଡ଼ିକର ନାମ ଲେଖ ଏବଂ ଯେକୌଣସି ଗୋଟିଏର ବିଶେଷତ୍ୱ ଓ ଦେଶ ପାଇଁ ତା'ର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କର। ତ ଭାରତର ମୁଖ୍ୟ ଭୂଭାଗ ଗୁଡ଼ିକ ହେଲା କ'ଣ କ'ଣ? ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତର ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଆଉ ଦ୍ୱୀପପୁଞ୍ଜ, ଏତିକି କ'ଣ ଭାରତର ମୁଖ୍ୟ ଭୂଭାଗ ହେଲା। ତାପରେ ଦେଖ, ଉତ୍ତର ବିଶାଳ ସମତଳ ଭୂମି ଦେଶ ପାଇଁ ବିଶେଷ ବିଶେଷ ମହତ୍ତ୍ୱ ରହିଛି। ଏହା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ ତ୍ରୟ ଦ୍ୱାରା ଗଠିତ। ଉତ୍ତରର ବିଶାଳ ସମତଳ ଭୂମି ଇଏ କ'ଣ ଯେ ଗଙ୍ଗା, ସିନ୍ଧୁ ଆଉ ବ୍ରହ୍ମପୁତ୍ର ନଦୀ ଦ୍ୱାରା ଇଏ ଗଠିତ ହେଇଛି। ଏହାର ଦୈର୍ଘ୍ୟ ହେଉଛି 2500 କିମି, ପ୍ରସ୍ଥ ହେଉଛି 240 କିମିରୁ 240 କିମି। ଠିକ୍ ଅଛି, ଦୈର୍ଘ୍ୟ 2500 କିମି, ପ୍ରସ୍ଥ 240 କିମି। ଜଳସେଚନର ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଏହି ସମତଳ ଭୂମି ଭାରତର ଏକ ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଅଟେ। ଯେହେତୁ ଏଠିରେ ତିନୋଟି ନଦୀ ବହୁଛି, ସେଥିପାଇଁ ଏଥିରେ କ'ଣ ଜଳସେଚନ ସୁବିଧା ହେଉଛି, ଅନୁକୂଳ ଜଳବାୟୁ, ସେଥିପାଇଁ ଏହି ସମତଳ ଭୂମି କ'ଣ ଯେ ଭାରତର ମୁଖ୍ୟ କୃଷି ଉତ୍ପାଦନ ସମତଳ ବା କୃଷି ଉତ୍ପାଦନ ଅଞ୍ଚଳ ଅଟେ। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଏଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଆନିତ ପଟୁ ମାଟିରେ ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳ ଭୂମି ଗଠିତ ହେଇଛି। ତେଣୁ ଏହି ଅଞ୍ଚଳ ଜନାକୀର୍ଣ୍ଣ ହେଲା। ଯେହେତୁ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏବଂ ତାଙ୍କର ଉପନଦୀମାନଙ୍କ ଦ୍ୱାରା ଯେଉଁ ପଟୁ ମୃତ୍ତିକା ଆସିଥାଏ, ସେ ପଟୁ ମୃତ୍ତିକାରେ କ'ଣ ଯେ ଏହି ସମତଳ ଭୂମି ଉର୍ବର ହେଇଯାଇଛି। ସେଥିପାଇଁ ଏଠାରେ କ'ଣ ଜନାକୀର୍ଣ୍ଣ ମାନେ କ'ଣ ଏଠାରେ ବହୁତ ଲୋକ ବାସ କରନ୍ତି। ଏହି ସମତଳ ଭୂମି ଗୁଡ଼ିକ ଭାରତର ଶସ୍ୟାଗାର। ଏଠାରେ ଯେହେତୁ କ'ଣ କୃଷି ବେଶୀ କରାଯାଉଛି, ସେଥିପାଇଁ ଏଇଟା କ'ଣ ଭାରତର ଶସ୍ୟାଗାର ମଧ୍ୟ କୁହାଯାଏ। ଉତ୍ତର ବିଶାଳ ସମତଳ ଭୂମି ପଶ୍ଚିମରୁ ପୂର୍ବକୁ ତିନି ଭାଗ କରାଯାଇଛି, ଯେମିତିକି ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି, ବ୍ରହ୍ମପୁତ୍ର ସମତଳ ଭୂମି। ହେଲା, ପଶ୍ଚିମରୁ ପୂର୍ବକୁ ଏମିତି କ'ଣ ତିନି ଭାଗ କରାଯାଇଛି। କ'ଣ କ'ଣ? ଗୋଟିଏ ହେଉଛି ପଞ୍ଜାବ ସମତଳ ଭୂମି, ଆଉ ଗୋଟିଏ ଗାଙ୍ଗେୟ ସମତଳ ଭୂମି, ଆଉ ଗୋଟିଏ ବ୍ରହ୍ମପୁତ୍ର ସମତଳ ଭୂମି। 5 ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି? ହିମାଳୟ କିପରି ସୃଷ୍ଟି ହେଲା ସେ ସମ୍ବନ୍ଧରେ ଆଲୋଚନା କର। ତ ଦେଖ, ବର୍ତ୍ତମାନ ଯେଉଁଠି ଆମର ହିମାଳୟ ପର୍ବତ ଅଛି ବା ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଇଟାରେ ଥରେ କ'ଣ ଯେ ତେଥିସ୍ ନାମକ କ'ଣ ଏକ ଅଗଭୀର ସମୁଦ୍ର ଥିଲା। କ'ଣ? ତେଥିସ୍। ଠିକ୍ ଅଛି। ଏହି ସମୁଦ୍ରର ଉତ୍ତରରେ ସେ ସମୟରେ ଅଙ୍ଗାରଲାଣ୍ଡ ଆଉ ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ ନାମକ ଦୁଇଟି ଭୂଖଣ୍ଡ ଥିଲା। ଉତ୍ତରରେ ଅଙ୍ଗାରଲାଣ୍ଡ ଆଉ ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ ନାମକ କ'ଣ ଦୁଇଟି ଭୂଖଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନା ଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ଓ ଏହା ଭାରତ ମହାସାଗରର ରୂପ ନେଲା। ଗଣ୍ଡୱାନା ଲ୍ୟାଣ୍ଡ କ'ଣ ହେଲା? ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କଲା, କରିବାରୁ ସେଇଟା କ'ଣ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଇକି ଭାରତ ମହାସାଗର ସୃଷ୍ଟି ହେଇଥିଲା। ଏହି ଦକ୍ଷିଣ ଉପଦ୍ୱୀପୀୟ କ୍ରମଶଃ ଉତ୍ତର ଆଡ଼କୁ ଗତି କରିଥିବାରୁ ତେତିଶ ସାଗରରେ ଶତ ପଟୁମାଟି ସଂକୁଚିତ ହେଇ ସେଥିରେ ଭାଙ୍ଗ ସୃଷ୍ଟି ହେଲା। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ କ'ଣ ଉତ୍ତର ଆଡ଼କୁ ଗତି କଲା, ଗତି କରିବାରୁ ସେ ତେତିଶ ସାଗରରେ କ'ଣ ଯେଉଁ ସଞ୍ଚିତ ପଟୁମୂର୍ତ୍ତିକା କ'ଣ ହେଲା ନା ସଂକୁଚିତ ହେଇକି ସେଥିରେ ଭାଙ୍ଗ ସୃଷ୍ଟି ହେଲା। ଏହି ଭାଙ୍ଗ ସୃଷ୍ଟି ହେବା ଫଳରେ ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ସେ ଭାଙ୍ଗ ଯୋଗୁଁ କ'ଣ ଯେ ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ଏବେ ବି ଏହି ପ୍ରକ୍ରିୟା ଅବ୍ୟାହତ ରହି ଏହି ପର୍ବତ ଶ୍ରେଣୀର ଉଚ୍ଚତା ବୃଦ୍ଧି ପାଉଛି। ଆଉ ଏବେ ମଧ୍ୟ କ'ଣ ଯେ ଏହି ପ୍ରକ୍ରିୟା ଧୀରେ ଧୀରେ ଚାଲିଛି ଆଉ ସେହି ପର୍ବତ ଶ୍ରେଣୀର ଉଚ୍ଚତା କ'ଣ ଯେ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଠିକ୍ ଅଛି। ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ, କ'ଣ ଦେଇଛି? ଭାରତର ବିଶାଳ ମରୁଭୂମି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ସଂକ୍ଷିପ୍ତ ବର୍ଣ୍ଣନା କର। ତ କ'ଣ ଦେଇଛି? ଭାରତର ବିଶାଳ ମରୁଭୂମି। ଦେଖ, ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ବା ଥର୍ ମରୁଭୂମି ଅବସ୍ଥିତ। ଏହା ସ୍ଥାନେ ସ୍ଥାନେ ପଥୁରିଆ, ସ୍ୱଳ୍ପ ଉଚ୍ଚ ବିଶିଷ୍ଟ ତରଙ୍ଗାୟିତ ବାଲୁକା ଅଞ୍ଚଳ ଓ ଏଠାରେ ଅନେକ ବାଲୁକା ସ୍ତୂପ ଦେଖାଯାଏ। ଯେହେତୁ କ'ଣ ଇଏ ମରୁଭୂମି, ତ ସେଠାରେ କ'ଣ ଦେଖାଯିବ? ନିହାତି ବାଲୁକା ସ୍ତୂପ ଦେଖାଯିବ ଆଉ ସେ ଏରିଆ କ'ଣ ବାଲୁକା ଅଞ୍ଚଳ ହେଇଥିବ। ଏଠାରେ ହାରାହାରି ବୃଷ୍ଟିପାତ ବର୍ଷକୁ ପ୍ରାୟ 150 ମିଲିଲିଟରରୁ କମ୍ ହେଇଥାଏ। ବର୍ଷକୁ 150 ମିଲିଲିଟରରୁ କମ୍ ବୃଷ୍ଟିପାତ ହେଇଥାଏ। ଶୁଷ୍କ ଜଳବାୟୁ ହେତୁ କଣ୍ଟାଳିଆ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଏ। ଯେହେତୁ ଏଠାରେ କ'ଣ ଶୁଷ୍କ ଜଳବାୟୁ, ବର୍ଷା ହୁଏନି, ପାଣି ନଥାଏ, ସେଥିପାଇଁ ଏଠାରେ କ'ଣ ଯେ କଣ୍ଟାଳିଆ ଆଉ ବୁଦା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି।
ତାପରେ ଭାରତର ଦ୍ୱୀପପୁଞ୍ଜ। ଭାରତର ଦ୍ୱୀପପୁଞ୍ଜ କୁଆଡ଼େ କୁଆଡ଼େ? ଲାକ୍ଷାଦ୍ୱୀପ ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତ ଲାକ୍ଷାଦ୍ୱୀପ ଦେଖ, ମାଲବାର ଉପକୂଳ ପଶ୍ଚିମକୁ ଆରବ ସାଗରରେ କେତେ ଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ରହିଛି, ଯଥା ଲାକ୍ଷାଦ୍ୱୀପ, ମିନିକଏ, ଆମିନଡିଉ। ଏହି ସମସ୍ତ ଦ୍ୱୀପପୁଞ୍ଜର ସମୂହକୁ 1973 ମସିହା ଠାରୁ ଲାକ୍ଷାଦ୍ୱୀପ କୁହାଯାଉଛି। ହେଲା, ଲାକ୍ଷାଡିଉ, ମିନିକଏ, ଆମିନଡିଉ ଏ ସମସ୍ତଙ୍କୁ ମିଶାଇ ଦେଇକି 1973 ମସିହାରେ କ'ଣ କୁହାଯାଉଛି ନା ଲାକ୍ଷାଦ୍ୱୀପ ବୋଲି କୁହାଯାଉଛି। ଠିକ୍ ଅଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଏହି ଦ୍ୱୀପପୁଞ୍ଜ ବଙ୍ଗୋପସାଗରର ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ। ଏହି ଦ୍ୱୀପପୁଞ୍ଜରେ 550ଟି ଦ୍ୱୀପ ରହିଛି। ଏମିତି କ'ଣ ଉତ୍ତର ଦକ୍ଷିଣ ଭାବେ ଏମିତି ବିସ୍ତୃତ ହେଇକି ଅଛି। ଆଉ ଏଠାରେ କ'ଣ ଯେ 550ଟି ଦ୍ୱୀପ ରହିଛି। ଇଏ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଉତ୍ତରରେ ଆଣ୍ଡାମାନ ଆଉ ଦକ୍ଷିଣରେ ନିକୋବର। ଉତ୍ତରରେ କିଏ ଅଛି? ଆଣ୍ଡାମାନ। ଦକ୍ଷିଣରେ କ'ଣ ଅଛି? ନିକୋବର। ଆଉ ଏଠାକାର ଜଳବାୟୁ ନିରକ୍ଷୀୟ ଆଉ ଦ୍ୱୀପ ଗୁଡ଼ିକ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଏଠାରେ ଜଳବାୟୁ କ'ଣ ନିରକ୍ଷୀୟ ଆଉ ଦ୍ୱୀପ ଗୁଡ଼ିକ କ'ଣ ଯେ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଠିକ୍ ଅଛି। ତାପରେ ପୂର୍ବାଞ୍ଚଳ। ଦିହାଙ୍ଗ ନଦୀ ପରେ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବଙ୍କି ଯାଇଛି ଏବଂ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଏହାକୁ ପୂର୍ବାଞ୍ଚଳ କୁହାଯାଏ। ହେଲା, ପାତକୋଇବମ, ନାଗା ପର୍ବତ, ଜୟନ୍ତିଆ, ଦକ୍ଷିଣରେ ମିଜୋ ଏବଂ ଲୁସାଇ ପର୍ବତ ଗୁଡ଼ିକର ପୂର୍ବାଞ୍ଚଳର ଅନ୍ତର୍ଗତ। ତାପରେ ଅଂଶୁପା ହ୍ରଦ। ଅଂଶୁପା ଏକ ଅଶ୍ୱଖୁରାକୃତି ହ୍ରଦ। ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହାର ସୃଷ୍ଟି ହୋଇଛି। ଏହାର ଦୈର୍ଘ୍ୟ ହେଉଛି 5 କିମି ଆଉ ପ୍ରସ୍ଥ ହେଉଛି 2 କିମି। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହାର ଦକ୍ଷିଣରେ ମହାନଦୀ ପ୍ରବାହିତ ଆଉ ଏହାର ପଶ୍ଚିମରେ ସରଣ୍ଡା ପାହାଡ଼ ଏବଂ ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଠିକ୍ ଅଛି। ଦକ୍ଷିଣରେ ମହାନଦୀ, ପଶ୍ଚିମରେ ସରଣ୍ଡା ପାହାଡ଼, ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଠିକ୍ ଅଛି। ତାପରେ ଶିୱାଲିକ। ସବୁଠାରୁ ଦକ୍ଷିଣରେ ଥିବା ହିମାଳୟ ପର୍ବତ ଶ୍ରେଣୀର ଅଂଶ ବିଶେଷରୁ ଶିୱାଲିକ ବା ବାହ୍ୟ ହିମାଳୟ କୁହାଯାଏ। ଏହାର ହାରାହାରି ଉଚ୍ଚତା ସମୁଦ୍ର ପତ୍ତନ ଠାରୁ 1000ରୁ 1200 ମିଟର ଏବଂ ପ୍ରସ୍ଥ 10ରୁ 50 କିମି। ଏଥିରେ ଥିବା ଅନେକ ସଂକୀର୍ଣ୍ଣ ଉପତ୍ୟକା ଡୁନ୍ ଉପତ୍ୟକା କୁହାଯାଏ, ଯେମିତିକି ଆମର ଡେରାଡୁନ୍, କଟଲିଡୁନ୍, ପାଟଲିଡୁନ୍ ହେଲା ଇତ୍ୟାଦି କ'ଣ ଏଥିରେ ଅନ୍ତର୍ଗତ। ହେଲା, ମହାଦେଶୀୟ ସଞ୍ଚଳନବାଦ। ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର 7ଟି ମହାଦେଶ ଏକ ବିଶାଳ ମହାଦେଶ ଥିଲା, ଯାହାର ନାଁ ଥିଲା ପାଞ୍ଜିଆ। ଏହାର ଉତ୍ତରାଂଶକୁ ଲରେସିଆ ବା ଅଙ୍ଗାରଲାଣ୍ଡ ଏବଂ ଦକ୍ଷିଣ ଭାଗକୁ ଗଣ୍ଡୱାନାଲାଣ୍ଡ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହୋଇକି ବିଖଣ୍ଡିତ ଭାଗ ଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ଆଉ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଛି। ଭୂବିଜ୍ଞାନୀମାନଙ୍କ ଏହି ମତବାଦକୁ ମହାଦେଶୀୟ ସଞ୍ଚଳନବାଦ ବୋଲି କୁହାଯାଏ। କ'ଣ କୁହାଯାଏ? ମହାଦେଶୀୟ ସଞ୍ଚଳନବାଦ। ଲାଷ୍ଟ କ୍ୱେଶ୍ଚିନ୍, ଉତ୍ତର ଭାରତ ସମତଳ ଉତ୍ତର ଭାରତର ସମତଳ ଭୂମି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଦେଖ, ଉତ୍ତର ଭାରତ ସମତଳ ଭୂମି ସିନ୍ଧୁ, ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ଗୁଡ଼ିକୁ ନେଇକି ଗଠିତ ହେଇଛି। ଏହାର ଦୈର୍ଘ୍ୟ ହେଉଛି 2500 କିମି, ପ୍ରସ୍ଥ ହେଉଛି 240 କିମିରୁ 320 କିମି। ଆଉ ଏଠାରେ କ'ଣ ଯେ ବେଶୀ ଲୋକ ବାସ କରନ୍ତି। ଏହା ଏକ ଜନାକୀର୍ଣ୍ଣ ସମତଳ ଭୂମି ଆଉ ଏହାର କ୍ଷେତ୍ରଫଳ ହେଉଛି 7 ଲକ୍ଷ ବର୍ଗ କିମି। ଠିକ୍ ଅଛି। ଉର୍ବର ମୃତ୍ତିକା, ଜଳସେଚନ ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଭାରତର ଏକ ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ରୂପେ ପରିଗଣିତ ହେଇଛି। ନିୟୁତ ନିୟୁତ ବର୍ଷ ଧରି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଉ ଏଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଏହା ଉର୍ବର ହୋଇଛି। ଉତ୍ତର ଭାରତର ସମତଳ ଭୂମି ପଶ୍ଚିମରୁ ପୂର୍ବକୁ ତିନି ଭାଗ କରାଯାଇଛି, ଯେମିତିକି ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଆଉ ବ୍ରହ୍ମପୁତ୍ର ସମତଳ ଭୂମି। ଠିକ୍ ଅଛି। ଏବେ ମାନଚିତ୍ର କାର୍ଯ୍ୟ କରିବା। କ'ଣ ଦେଇଛି? ଭାରତର ଏକ ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ କ'ଣ ଯେ ସ୍ଥାନ ଗୁଡ଼ିକ ଦର୍ଶାଅ। କ'ଣ ଦେଇଛି? ପର୍ବତମାଳା ହେଉଛି କାରାକୋରମ, ଜାସ୍କର, ପାତକୋଇବମ, ଜୟନ୍ତିଆ, ବିନ୍ଧ୍ୟା, ଆରାବଳି ପର୍ବତମାଳା ଆଉ କାଡ଼ାମମ ପର୍ବତ ଶ୍ରେଣୀ। ଶୃଙ୍ଗରେ K2, ନଙ୍ଘା ପର୍ବତ, ଆନାଇମୁଡ଼ି। ମାଳଭୂମିରେ କ'ଣ? ଛୋଟନାଗପୁର, ମାଲୁଆ। ଭାରତର ମରୁଭୂମିରେ କ'ଣ? ପଶ୍ଚିମଘାଟ ଆଉ ଲାକ୍ଷାଦ୍ୱୀପ। ଏତିକି ଦର୍ଶାଇବା କହିଛି। ତ ଦେଖ, ଦର୍ଶାଯାଇଛି, ଇଏ ହେଉଛି ଛୋଟନାଗପୁର ମାଳଭୂମି ହେଲା, ଜୟନ୍ତିଆ, ଠିକ୍ ଅଛି, ମାଲୁଆ ମାଳଭୂମି, ବିନ୍ଧ୍ୟା ପର୍ବତ, ଆରାବଳି ପର୍ବତମାଳା, କାରାକୋରମ, ଭାସ୍କର ହେଲା, ଥର ମରୁଭୂମି, ଆନାଇମୁଡ଼ି, କାଡ଼ାମମ, ଲାକ୍ଷାଦ୍ୱୀପ ସବୁ କ'ଣ ଦର୍ଶାଯାଇଛି। ତ ଏ ଯାକ ଏମିତି ଚିତ୍ର କରିକି ଦର୍ଶାଇଦେବ। ଠିକ୍ ଅଛି।
ତ ଆଜି ଆମେ ଭାରତର ପ୍ରାକୃତିକ ବିଭାଗର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି କୋଶ୍ଚିନ୍ ଆନ୍ସର୍ ସମସ୍ତଙ୍କୁ ନିଶ୍ଚୟ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସମସ୍ତ ନିକଟରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।